ମୁଁ।
ଆରେ ଏଇ ମା, କଣ କହୁଛୁ ନିଜେ ବୁଝିପାରୁଛୁ ତ?
ବହୁତ ବୁଝି ବିଚାରି ଏ ନିଷ୍ପତ୍ତି ମୁଁ ନେଇଛି ବଡ଼ ଭାଇ।
ଆରେ ମା,
ଜଗାକୁ ସବୁଦିନ ପାଇଁ ମୋ ପାଖରେ ଫେରିବା ପାଇଁ ଯଦି ମାତ୍ର 5 ବର୍ଷର କଥା ରହୁଛି, ତାହେଲେ ମୁଁ ଏ ମ୍ୟାଡାମଙ୍କ ସର୍ତ୍ତରେ ରାଜି ହେବିନି କାହିଁକି? ମୁଁ ଏ ସର୍ତ୍ତରେ ରାଜି ବଡ଼ ଭାଇ, ରାଜି ମୁଁ।
ଆଉ ତମେ ଦୀନବନ୍ଧୁ ଦାସ, ଆଜିଠାରୁ ତମର ଏ ଘର ସହିତ କିଛି ସମ୍ପର୍କ ନାହିଁ। ଏମିତି ବି ଜଗାର ଛାଇ ଯେମିତି ତମ ଦେହରେ ନ ପଡେ, ତା ନହେଲେ ମୁଁ ଜଗାକୁ ବିଷ ଦେଇ ମାରିଦେବି। ହୁଏ ହୋ। କୁହ ଦୀନବନ୍ଧୁ ଦାସ, ତମେ କଣ ଚାହଁ? ତମେ ଜଗାକୁ ଭୁଲିଯିବ ନା ଜଗାର ମଲା ମୁହଁ ଦେଖିବ? କୁହ ଦୀନବନ୍ଧୁ ଦାସ, ତମେ କଣ ଚାହଁ? ତମେ ଜଗାକୁ ଭୁଲିଯିବ ନା ଜଗାର ମଲା ମୁହଁ ଦେଖିବ? କୁହ ଦୀନବନ୍ଧୁ ଦାସ, କୁହ।
ନାଇଁ ମା, ନାଇଁ ମା, ସେମିତି କହନି ମା। ମୋର ପଛେ ଯାହା ହେଇଯିବାକୁ ହେଇଯାଉ, ହେଲେ ମୁଁ ଚାହୁଁଛି ମୋ ଜଗାଟା ବଞ୍ଚି ରହୁ।
ଠିକ ଅଛି, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ବୁଝାମଣା ହେଇ ମୋ ଘରକୁ ଆସିପାର। ମୁଁ ଆକୁ ମୋ ସାଙ୍ଗେ ନେଇ ଯାଉଛି। ଚାଲ ମୋ ସାଙ୍ଗେ।
ଜଗନ୍ନାଥ ହେ, କଣ କରିବି ଏ ପରିସ୍ଥିତିରେ?
ଗଲ।
ହଁ। ମାଧବୀ, ଜାଣିଛ, ଆଜି ଆମେ ସାଙ୍ଗ ହେଇ ଘରକୁ ଯିବା।
ମୁଁ କଣ ସତରେ ଅନ୍ଧ ହେଇଗଲି? ଏ ଆଖିରେ ମୁଁ ଆଉ ମୋ ଜଗାକୁ ଦେଖିପାରିବିନି?
ଆରେ ତମେ ସେମିତି କାହିଁ ଭାବୁଛ କହିଲ? କିଏ କହୁଛି ଦେଖିପାରିବନି ବୋଲି? ତମେ ନିଶ୍ଚୟ ଦେଖିବ, ଦେଖିବ ଯେ, ହେଲେ କିଛି ଦିନ ପାଇଁ ତମକୁ ଅପେକ୍ଷା କରିବାକୁ ପଡିବ।
ଏତେ ଦିନ ଅପେକ୍ଷା କଲିଣି, ଆଉ କେତେ ଦିନ କଣ ଅପେକ୍ଷା କରିପାରିବିନି? ନିଶ୍ଚୟ କରିବି।
ଆରେ ନାଇଁ ମୋ ମାଧବୀ, କଥା ଠିକ ସେଇଆ ନୁହଁ। ଏଇ ଯୋଉ କିଛି ଦିନ ତମେ ଅପେକ୍ଷା କରିବ, ଇଏ କିଛି ଦିନ ଆମ ଦି ଜଣଙ୍କୁ ଅଲଗା ରହିବାକୁ ପଡିବ ମାଧବୀ। ଆଉ ନହେଲେ ସେ ଝିଅ ଆମ ଜଗା ମାରିଦବ ମାଧବୀ। ମାଧବୀ, ତମେ ଏତିକି କହିଲ, ତମେ କଣ ପାରିବନି ମାଧବୀ?
ହଁ, ମୋ ଜଗା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
ହେଲେ ଏଇ ଯୋଉ କିଛି ଦିନ ଅଲଗା ରହିବ, ସେ ଦୁଃଖ ସେ କଷ୍ଟ ତମେ ସହିପାରିବ ତ?
ତମେ ଯଦି ସହିପାରିବ, ତାହେଲେ ମୁଁ କାହିଁକି ସହିପାରିବିନି?
ଆଚ୍ଛା, ତାହେଲେ ଠିକ ଅଛି ମାଧବୀ, ଚାଲ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଚାଲ ମାଧବୀ, ଚାଲ।
କାନ୍ଦୁଛି ଖାଲି ମୁଁ ତୋରି ପାଇଁ, କାନ୍ଦୁଛି ଖାଲି ମୁଁ ତୋରି ପାଇଁ। କାନ୍ଦୁଛି ଖାଲି ମୁଁ ତୋରି ପାଇଁ, କାନ୍ଦୁଛି ଖାଲି ମୁଁ ତୋରି ପାଇଁ।
ଆରେ ଆରେ ମ୍ୟାଡାମ, ଆପଣଙ୍କର ଇଏ କି ଦୁରବସ୍ଥା? ଏଇଟା ମୋ ସାଙ୍ଗର ଘର, ତା ଘରେ ଆପଣ?
ତମକୁ ଯଦି ଏସବୁ ଭଲ ଲାଗୁନି, ତାହେଲେ ତମେ ଏଠୁ ଯାଇପାର।
ନାଇଁ ନାଇଁ, ସେମିତି କେମିତି ହବ? ସବୁ ପରେ ବି ଆପଣ ହେଉଛନ୍ତି ମୋ ମାଲିକଙ୍କ ଝିଅ। ଆପଣଙ୍କୁ ଏ ଅବସ୍ଥାରେ ଦେଖି ମତେ ତ କଷ୍ଟ ଲାଗିବା ସ୍ୱାଭାବିକ ନା? ଛାଡ଼ ସେ କଥା। ହେଲେ ମୁଁ ଜାଣିଛି ମ୍ୟାଡାମ, ଜଗା ପାଇଁ ଆପଣ ଏଠି ବନ୍ଧା ପଡ଼ିଯାଇଛନ୍ତି। ଆଚ୍ଛା ମ୍ୟାଡାମ, ଆପଣ ଏଠି ଏମିତି ଚାକରାଣୀ ଭୂମିକାରେ ଅଭିନୟ କଲେ ଜଗାକୁ ପାଇଯିବେ?
ସେସବୁ ବିଷୟରେ ତମର ଜାଣିବା କିଛି ଦରକାର ନାହିଁ। ତମକୁ କହିଲି ନା, ତମକୁ ଯଦି ଖରାପ ଲାଗୁଛି ତାହେଲେ ତମେ ଏଠୁ ଯାଇପାର।
ସେମିତି କେମିତି ହବ ମ୍ୟାଡାମ? ଲୁଣ ତ ଖାଇଛି ନା, ଗୁଣ ତ ଗାଇବାକୁ ପଡିବ।
ଧନ୍ୟବାଦ।
ଆଜ୍ଞା।
ତମେ ମୋ ବିଷୟରେ ଏତେ ଚିନ୍ତା କରୁଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ମୋର ବହୁତ କାମ ଅଛି, ମୁଁ ଭିତରକୁ ଯାଉଛି।
ଆରେ ଶୁଣ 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 ମ୍ୟାଡାମ, ଶୁଣନ୍ତୁ, ଏଇଟା ମୋ ସାଙ୍ଗର ଘର। କାମ ଧାମ ଛାଡି ମୋ ସହିତ ଗପିଲେ ଏଠି କେହି କିଛି କହିବେନି।
କଣ?
କଥା କଣ କି ମ୍ୟାଡାମ, ଆପଣଙ୍କ ବାପା ମତେ ଉତ୍ତରାଧିକାରୀ ଭାବରେ ବାଛି ପାରନ୍ତି, ତେଣୁ ସେହି ନ୍ୟାୟରେ କହିବାକୁ ଗଲେ ଆପଣ ମୋ ସ୍ତ୍ରୀ ହେଇଯିବା ଉଚିତ।
ଆଚ୍ଛା, ମୁଁ ତମର କଣ ହବା ଉଚିତ?
ମୋ ସ୍ତ୍ରୀ ହେଇଯାଉଛି।
କଣ ହବା ଉଚିତ ମୁଁ ତୋର?
ମୋ ସ୍ତ୍ରୀ ହେଇଯାଉଛି।
ହାତ ଛାଡ଼ ମ୍ୟାନେଜର, ହାତ ଛାଡ଼ ବୋଲି କହିଲି ନା।
ଯାହାକୁ ତାହେଲେ ଏତେ ସହଜରେ ଛାଡ଼େନି ମ୍ୟାଡ଼ାମ।
ହାତ ଛାଡ଼।
ଏ ମୋ ସହିତ ମିଶି ଯାଅ, ଦେଖିବା ଦୁଃଖ ପଡ଼ିବ।
ଛାଡ଼ କହିଲି ନା। ହାତ ଛାଡ଼।
ଲାଗିଲା ରଙ୍ଗ। ମୋ ଘରେ ଥରେ ରଙ୍ଗ ଲାଗିଲେ ଏତେ ସହଜରେ ଛାଡ଼େନି ମ୍ୟାଡ଼ାମ। ସେଟା ଦିନ ପର୍ଯ୍ୟନ୍ତ ମୋ ରଙ୍ଗ ତା ଦେହରେ ନ ଲାଗିଛି। ମାନେ କଣ ଅଛି ଜୀବନରେ?
ଏ ମ୍ୟାନେଜର।
ଆରେ କଣ ଅଛି ଜୀବନରେ?